ନମସ୍ତେ, ଜୟ ଜଗନ୍ନାଥ। ଆମେ ଏବେ ପୁରୀ ଆସିଥିଲୁ ଆଉ ଆସିବାର କାରଣ ହଉଛି କି ଆଜି ଦେଖୁଥିବେ କି ଆମ ଓଡିଶାରେ ନୂଆ ସରକାର ବନିଲା ଆଉ ଆମ ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ଶ୍ରୀମନ୍ଦିରର ଚାରିଦ୍ୱାର ଆଜି ଖୋଲିଛି, ଯାହା ଫଳରେ ହଜାର ହଜାର ଭକ୍ତ ଯୋଉମାନେ ବାହାରୁ ଆସୁଛନ୍ତି, ସେମାନେ ସମସ୍ତ ଦ୍ୱାର ଦେଇକି ଯାଇପାରୁଛନ୍ତି, ସୁରୁଖୁରୁରେ ଦର୍ଶନ କରିପାରୁଛନ୍ତି। କହିତେ ଗଲେ ଦୀର୍ଘ ଦିନ ଧରିକି ଯୋଉ ତାମିଲ ବାବୁଙ୍କର ଯୋଉ ଆଧିପତ୍ୟ ଥିଲା ଆଉ ଯୋଉ ତାମିଲ ବାବୁ ରାତି 4ଟାରେ ଆସିକି ଯୋଉ ନିଜର ଘମଣ୍ଡ ଅହଙ୍କାର ବଳରେ ଯୋଉ ତିନୋଟି ଦ୍ୱାର ବନ୍ଦ କରିକି ରଖିଥିଲେ, ତାର ଆଜି ପତନ ହେଇଛି। ସେଥିପାଇଁ ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ କୃତଜ୍ଞ। ତାଙ୍କର ଆଶୀର୍ବାଦ ଫଳରେ ଓଡିଶାର ସରକାର ବଦଳିଲା ଆଉ ତା ସହିତ ଯୋଉ ନୂଆ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ, ତାକୁ ମଧ୍ୟ ପୂରଣ କରିଛନ୍ତି। ଆଉ ଆଶା କରିବି ଆହୁରି ଯାହା ଯେତିକି ସେ ପ୍ରତିଶ୍ରୁତି ଦେଇଛନ୍ତି, ସେଇଆ ମଧ୍ୟ ପୂରଣ ହଉ। ଆଉ 500 କୋଟି ଟଙ୍କା ନୂଆ ସରକାର ଯୋଉ ବିଜେପି ସରକାର ଆସିଛି, କର୍ପସ ଫଣ୍ଡ ଗୋଟେ କରିଛି ମହାପ୍ରଭୁଙ୍କର ଯାହା ବି ନୀତିକାନ୍ତି, ଯାହା ପ୍ରଭୁଙ୍କର ସେବା ପାଇଁ, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଯୋଉମାନେ ମଧ୍ୟ ପୁରୀ ଆସୁଛନ୍ତି, ସେମାନେ ଆଜି ବହୁତ ଖୁସି ଅଛନ୍ତି। ମୁଁ ତ ଏତିକି ଆଶା କରିବି ନୂଆ ସରକାର ପାଖରେ ଏମିତି ଆହୁରି ବହୁତ ସାରା କାମ କରନ୍ତୁ, ଆମ ଓଡିଶାର ସଂସ୍କୃତି ପରମ୍ପରାକୁ ଏମିତି ଆଗକୁ ନିଅନ୍ତୁ। ଇଏ ତ ଆରମ୍ଭ ମାତ୍ର, ଆଗକୁ।